ନବରଙ୍ଗପୁରରେ ଲୁଣ ଗୁଜବକାରୀ ଗିରଫ। ଲୁଣର ଅଭାବ ନେଇ ଗୁଜବ ପ୍ରଚାର ପରେ ଦୋକାନ ଆଗରେ ଜମିଥିଲା ଲୋକଙ୍କର ଭିଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ବଜାରରେ ମହଜୁଦ ଅଛି ଆବଶ୍ୟକୀୟ ଲୁଣ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। କୋଭିଡ ନିୟନ୍ତ୍ରଣ ଏବଂ ଅର୍ଥନୀତି ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେଲେ ନବୀନ। ସପ୍ତାହ ଭିତରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା। ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନଜରରେ ରଖି 6ଟି ଜିଲ୍ଲାରେ ବଢ଼ିବ ସିଟ୍ ସଂଖ୍ୟା। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ କୋର୍ଟ। ରଥ ନିର୍ମାଣ କାମ ତ୍ୱରାନ୍ୱିତ ହୋଇଥିବା ଜଣାଇଲେ ଏଜି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପିଏମ୍ଓ ପକ୍ଷରୁ ସୂଚନା। କରୋନା ମୁକାବିଲା ନେଇ ଦେଇପାରନ୍ତି ସନ୍ଦେଶ। ଲକଡାଉନ ନେଇ ଘୋଷଣା ସମ୍ଭାବନା। ଚଳିତ ବର୍ଷ ରାଜ୍ୟରେ ହେବନି ଦ୍ୱିତୀୟ ଓଜେଇ। ପ୍ରଥମ ଓଜେଇରେ ଅନ୍ୟ ସବୁ ପ୍ରବେଶିକା ସହିତ ହେବ ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶିକା ପରୀକ୍ଷା। ଆଜିଠୁ ଆବେଦନ ଆରମ୍ଭ, ମେ 31ରେ ଶେଷ। ମାଟ୍ରିକ ପରୀକ୍ଷା ଖାତା ଦେଖାରେ କେଁ ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖିବା ପାଇଁ ଅମଙ୍ଗ ଶିକ୍ଷକ। ସିବିଏସ୍ଇ ଭଳି ଓଷ୍ଟା ବୋର୍ଡ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଦାବି। ସୂଚନା ଦେଲେ ଓଷ୍ଟା ସାଧାରଣ ସମ୍ପାଦକ। ସିଲ୍ ହେଲା ଭୁବନେଶ୍ୱର ବାପୁଜୀନଗର ମାର୍କେଟ। ଦୋକାନୀମାନେ ଆଇନ ନ ମାନିବାରୁ କାର୍ଯ୍ୟାନୁଷ୍ଠାନ। ଜରୁରୀ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ନେଇ ବିଏମ୍ସିର ସୂଚନା। ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରୁ 15, ଗଞ୍ଜାମ ଏବଂ ଯାଜପୁରରୁ 3, ପୁରୀ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। 437ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ